ଭଲ ଲାଗିଥିବ।
ବିନା ଅନ୍ୟ ଗତି ନାହିଁ, ଯାହାଙ୍କର ବିନାରେ ଏ ପତ୍ରଟିଏ ମଧ୍ୟ ହଲୁ ନାହିଁ ବୋଲି ଆମେ ଜାଣିଛେ। ଯାହାଙ୍କର ଅନେକ ନାମ ରହିଛି, କିନ୍ତୁ ରୂପ ମଧ୍ୟ ସେଇ ଗୋଟିଏ ଭାବରେ ରହିଛି। ତାଙ୍କୁ ଆମେ କେଉଁ ନାମରେ ଡାକିବା ବୋଲି ସବୁବେଳେ ଭାବୁଛେ, କିନ୍ତୁ ଭାବିବାର କିଛି ଆବଶ୍ୟକ ନାହିଁ। ସେ ସବୁବେଳେ ଆମ ସାମ୍ନାରେ ଅଛନ୍ତି, ଆମ ଆତ୍ମା ଭିତରେ ଅଛନ୍ତି। ସେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ ବା ସେ ପ୍ରଭୁ ରାଧାକୃଷ୍ଣ ହୁଅନ୍ତୁ ବା ପ୍ରଭୁ ଶିବ ହୁଅନ୍ତୁ, କିନ୍ତୁ ଆମ ପାଇଁ କେବଳ ସେ ହେଉଛନ୍ତି ଭଗବାନ, ଯାହାଙ୍କ ଆଶୀର୍ବାଦ ଆମ ପାଖରେ ରହିଛି। ସେଇ ପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ ହେଇଛି ଏଇ ସନ୍ଧ୍ୟା, ଏଇ ଦିନ, ଏଇ ସଙ୍ଗୀତ, ଏଇ ଜୀବନ।
ତେଣୁ ମୁଁ ଚାହିଁବି ସମସ୍ତେ ମିଶିକି ଆମେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଅବଳା ନୁହଁ, ଦୁର୍ବଳା ନୁହଁ, ସେ ମଧ୍ୟ ସବଳା, ସେ ମଧ୍ୟ ବଦଲା ନେଇପାରେ, ପ୍ରତିଶୋଧ ନେଇପାରେ। ନା କ'ଣ କହୁଛ ଆନି?
ନିଶ୍ଚୟ। ନାରୀ କେତେବେଳେ ମା ରୂପ ନେଇଥାଏ ତ କେତେବେଳେ ଭଗିନୀ ହୋଇଥାଏ, କେତେବେଳେ ଜନନୀ ହୋଇଥାଏ। ନାରୀର ଅନେକ ରୂପ ରହିଛି। ନାରୀଟିଏ ସବୁବେଳେ ମାତୃଶକ୍ତି ପାଇଥାଏ, ଶକ୍ତି ପାଇଥାଏ ଯେ ସମସ୍ତଙ୍କୁ ସଂହାର କରିବ, କିନ୍ତୁ ସମସ୍ତଙ୍କୁ ନୁହେଁ, କେବଳ ପାପର ସଂହାର କରିବ। ସେଇ ନାରୀ ଯୁଗେ ଯୁଗେ ସମ୍ମାନିତା ହୋଇଥାଏ। ସେଇ ନାରୀକୁ ଆଜି ଆମେ ଏଇ ମଞ୍ଚରେ ପାଇବା। ନାରୀ ତ ଅଛି ଆମ ପାଖରେ, ରହିଥିବ, ରହିଛି ମଧ୍ୟ।
ତେଣୁ ନିଶ୍ଚିତ ଭାବରେ ସେଇ ନାରୀ କେମିତି ଅତ୍ୟାଚାରର ଶିକାର ହେଉଛି, ତା ସହିତ କେମିତି ପ୍ରତିଶୋଧ ନେଉଛି, ଆସନ୍ତୁ ଏଇ ମଞ୍ଚରେ ନେଇ ଆସୁଛନ୍ତି ପ୍ରସନ୍ନାକ୍ଷୀ, ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ଏକ ସୁନ୍ଦର ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣେଇଦେବେ। କିନ୍ତୁ ତା ପୂର୍ବରୁ